ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ରବିବାରଠାରୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ଏହା ସହିତ ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 27 ବେଳକୁ କେରଳ ଓ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। ସେପଟେ ରାଜ୍ୟରେ ଏବେ ବି ଜାରି ରହିଛି ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। 16 ତାରିଖ ଯାଏଁ ପ୍ରବଳ ଗରମ ଓ ଗୁଳୁଗୁଳି ଲାଗି ରହିବ। ଏହା ସହିତ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ଓ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। 16 ଯାଏଁ ପାଣିପାଗର ଉଭୟ ସ୍ଥିତି ଲାଗି ରହିବ। କାଳବୈଶାଖୀ ଝଡ଼ ବର୍ଷାରେ ରେଳଧାରଣା ଉପରେ ଛିଡ଼ିଲା ବିଦ୍ୟୁତ୍ ତାର। 2 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ। ଆଉ ମରାମତି ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଗତକାଲି ସନ୍ଧ୍ୟାରେ ଝଡ଼ ବର୍ଷା ହେବାରୁ ଭଦ୍ରକ ନିକଟ ବାଉଦପୁର ଓ ଚରମ୍ପା ମଝିରେ ରେଳଧାରଣା ଉପରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ବିଦ୍ୟୁତ୍ ତାର ଲାଇଟ୍ ଖୁଣ୍ଟି ଉପରେ ପଡ଼ି ରହିଥିବାରୁ ଅନେକ ଏକ୍ସପ୍ରେସ୍, ଲୋକାଲ ଏବଂ ମାଲଗାଡ଼ି ରେଳଧାରଣାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ବିଭିନ୍ନ ଷ୍ଟେସନରେ 6ଟି ଟ୍ରେନ୍ ଅଟକି ରହିଥିଲା। ରେଳ ବିଭାଗ ପକ୍ଷରୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ସମସ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିପାଇଁ ରେଳଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ଭୁବନେଶ୍ୱରରେ ବନ୍ଦ ହୋଇଛି ଆମ ବସ୍ ସେବା। ବସ୍ ଡିପୋରେ ବସ୍ ଛିଡ଼ା କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ବିନା କାରଣରେ ପବ୍ଲିକ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ରାଜ୍ୟ ସରକାର ଆମକୁ ସୁରକ୍ଷା ଦେଲେ ଆମେ ଗାଡ଼ି ଚଳାଇବୁ, ନହେଲେ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛି ସଂଘ। ଗତକାଲି ସିରିଜ୍ ଦୁର୍ଘଟଣା ପରେ କଣ୍ଡକ୍ଟରଙ୍କୁ ଆଟାକ୍ କରିଥିଲେ ଲୋକେ। ଭିଣୋଇର ଆକ୍ରମଣରେ 3 ଶଳାର ମୃତ୍ୟୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦୁରାଗୁଡ଼ା ପଞ୍ଚାୟତ କୁପ୍ପାଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ନିଜ ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ। ସେଠାରେ ଭିଣୋଇ ଓ ଶଳାମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କକୁ ନେଇ ଭିଣୋଇ ଘେନୁ ହନ୍ତାଲ ଉତ୍ତ୍ୟକ୍ତ ହୋଇ ରାତିରେ ଶୋଇଥିବା ସମୟରେ 3 ଶଳାଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ 2 ଶଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରାଜୁ ଖେମୁଡୁ ଗୁରୁତର ଆହତ ହୋଇ ବିଶାଖାପାଟଣାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ 40ରୁ 50 ଲକ୍ଷ ଭକ୍ତଙ୍କ।